ପିଲାମାନେ, ଆଜି ଆଲୋଚନା କରିବା The Open Window written by Saki. +2 ପିଲାମାନେ, ତୁମରି ଏ ବିଷୟଟି ଅଛି। ସେ ବିଷୟଟି ଆଜି ଦେଖିବା କ'ଣ ହେଇଛି। ମୁଁ ତୁମକୁ ତା ଗପଟା, ତ ଷ୍ଟୋରି, ତା ଗପଟାକୁ ମୁଁ ଓଡ଼ିଆରେ କହିଦେବି, ତୁମମାନେ ମନେ ରଖିବ। ନା କ'ଣ ହେଇଛି? ମିଷ୍ଟର ସାପୁଲଟନ୍ ଏବଂ ତାଙ୍କର ଦୁଇ ଜଣ ଶଳା ଥରେ ଜଙ୍ଗଲକୁ ଗଲେ ଶିକାର କରିବା ଉଦ୍ଦେଶ୍ୟରେ। ସମସ୍ତେ ତିନି ଜଣ ଯାକ କ'ଣ କଲେ ନା, ସାଙ୍ଗରେ ବନ୍ଧୁକ ନେଇକି ଗଲେ। ଆଉ କ'ଣ ବାଡ଼ି ଫାଡ଼ିରେ ତ ଶିକାର କରିହେବନି, ସେଠୁ ବନ୍ଧୁକ ନେଇକି ସାଙ୍ଗରେ ଗଲେ। ଆଉ ତାଙ୍କ ସାଙ୍ଗରେ କିଏ ଯାଇଥିଲା ନା, ତାଙ୍କର ଗୋଟେ ପୋଷା କୁକୁର ଥିଲା, ସେ ମଧ୍ୟ ଯାଇଥିଲା। ତା ସହିତ ମିଷ୍ଟର ସାପୁଲଟନ୍ ଗୋଟିଏ ବଡ଼ ଓଭର କୋଟ୍ ନେଇଥିଲେ ଏବଂ ଘରକୁ ଗଲାବେଳେ ସେମାନେ କବାଟ ବାଟେ ନ ଯାଇକି କେଉଁ ବାଟେ ଗଲେ? ଝରକା ବାଟ ଦେଇକି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ ଯେଉଁ ଅଞ୍ଚଳକୁ ଶିକାର କରିବାକୁ ଗଲେ ସେ ଅଞ୍ଚଳଟି ହଠାତ୍ ଦବିଗଲା, ଦଲଦଲ ଥିଲା ଏବଂ କାଦୁଅ ଭିତରେ ସେମାନେ ରହିଗଲେ। ତେଣୁ ସମସ୍ତେ ସନ୍ଦେହ କଲେ, ଯଦି ସେମାନେ ମରିଯାଇଥିଲେ ଶବ ତ ମିଳିଥାନ୍ତା। ଏଇ ଯେଉଁ ସନ୍ଦେହଟା ତାଙ୍କର ଯେଉଁ ଧର୍ମପତ୍ନୀ ମିସେସ୍ ସାପୁଲଟନଙ୍କ ମନରେ ବି ହେଲା। ତାଙ୍କର ବିଶ୍ୱାସ ଯେ ନିଶ୍ଚୟ ତାଙ୍କର ସ୍ୱାମୀ ଓ ତାଙ୍କର ଦୁଇ ଭାଇ ଦିନେ ଫେରିବେ ଏବଂ ନିର୍ଦ୍ଦିଷ୍ଟ ଭାବେ ଏଇ ଝରକା ବାଟେ ହିଁ ଫେରିବେ। ତେଣୁ ସେଥିପାଇଁ କ'ଣ ହେଲା, 3 ବର୍ଷ ହେଲା ସେମାନେ ଘର ହେଇଗଲାଣି, ସେମାନେ ଘରକୁ ଫେରି ନାହାନ୍ତି। ସେ ପର୍ଯ୍ୟନ୍ତ ସେ ଝରକା ସେ ଖୋଲା ରଖିଛନ୍ତି। ଯେଉଁଦିନ ଶିକାରକୁ ସେମାନେ ଯାଇଥିଲେ, ସେଇ ମାସ ସେଇ ଦିନରେ କ'ଣ ହେଇଥିଲା ନା, ଶ୍ରୀମତୀ ସାପୁଲଟନ୍ ବାର୍ଷିକ ଉତ୍ସବ ପାଳନ କରିଥାନ୍ତି। ଅନେକ ବନ୍ଧୁ ଅତିଥି ନିମନ୍ତ୍ରିତ ହୋଇ ତାଙ୍କ ଘରକୁ ଆସିଥାନ୍ତି। ତା ଛଡ଼ା ସାପୁଲଟନ୍ ପରିବାରରେ ତାଙ୍କର ଜଣେ ଝିଆରୀ ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି ଭେରା। ତେଣେ ମିଷ୍ଟର ଫ୍ରାମ୍ପଟନ୍ ନଟେଲ ନାମରେ ଜଣେ ଯୁବକ ସାପୁଲଟନ୍ ପରିବାରରେ ଆସି ପହଞ୍ଚିଲେ। ତାଙ୍କର ଉଦ୍ଦେଶ୍ୟ, ସେ ସେହି ଅଞ୍ଚଳରେ ବସବାସ କରି ରହିବେ। ତା ପୂର୍ବରୁ ନଟେଲଙ୍କର ସିଷ୍ଟର ସେହି ଅଞ୍ଚଳରେ ବହୁତ ଦିନ ବିତାଇଥିଲେ। ତେଣୁ ତାଙ୍କ ଭାଇ ଯିଏ ନଟେଲ ଆସିଛି, ସେହି ଅଞ୍ଚଳରେ ରହିବ। ସେ ସାପଲଟନ୍ ପରିବାରକୁ ଭଲ ଭାବେ ଜାଣିଥିଲେ, ବିଶେଷ କରି ମିସେସ୍ ସାପଲଟନ୍କୁ ଭଲ ଭାବେ ଜାଣିଥିଲେ। ସେଥିପାଇଁ ସେ ଗୋଟେ ଚିଠି ଲେଖିକି ତାଙ୍କ ଭାଇ ଯିଏ ଫ୍ରାମ୍ପଟନ୍ ସାପଲଟନ୍ ନିକଟକୁ ପଠାଇଥିଲେ ଯେ ମୋର ଭାଇ ଯାଉଛି, ତାକୁ ରଖିବାର ବ୍ୟବସ୍ଥା କର। ମିସେସ୍ ସାପଲଟନ୍ ଜଣେ ଜଣାଶୁଣା ମହିଳା, ତାଙ୍କୁ ଦେଖା କଲେ କିଛି ଅସୁବିଧା ହେବ ନାହିଁ। ଫ୍ରାମ୍ପଟନ୍ ତାଙ୍କ ଦାଣ୍ଡ ଘରେ ବସିଥାନ୍ତି, ଭେରା ମଧ୍ୟ ବସିଥାଏ। କିଛି ସମୟ ନୀରବ ହୋଇ ବସିବା ଭିତରେ ଫ୍ରାମ୍ପଟନ୍ ନଟେଲ ଭାବୁଥିଲେ, ଏମାନଙ୍କ ଘରେ ବୋଧହୁଏ ପୁରୁଷ ଲୋକ କେହି ନାହାନ୍ତି, ଠିକ୍ ଭାବେ ସେ ଜାଣିପାରୁନାହାନ୍ତି। ଯାହା ହେଉ, କିଛି ସମୟ ନୀରବତା ଭାଙ୍ଗିକି ଭେରା ପଚାରିଲା, ଆପଣଙ୍କର ଏ ଅଞ୍ଚଳରେ କେହି ଚିହ୍ନା ଅଛନ୍ତି କି? ସେଠୁ ନଟେଲ ମନା କଲେ ଏବଂ ତାଙ୍କ ଭଉଣୀଙ୍କ ପରିଚୟ ଦେଲେ। କିନ୍ତୁ ଭେରା ବୁଝିପାରିଲା ନାହିଁ। ଭେରା ଚିହ୍ନିନି ନା ତାଙ୍କ ଭଉଣୀକି, ମିସେସ୍ ସାପଲଟନ୍ ଚିହ୍ନିଛନ୍ତି। ଏ ଅଞ୍ଚଳରେ ଦୁର୍ଘଟଣା ଘଟିପାରେ ବୋଲି ରାସ୍ତାଘାଟରେ ଗାଡ଼ି ମଟରରେ ଲୋକ ଖଣ୍ଡିଆ ଖାବରା କିମ୍ବା ମରିଯିବାକୁ ବୁଝୁଥିଲେ, ଏତେ କଦର୍ଯ୍ୟ ରାସ୍ତା। ମିଷ୍ଟର ସାପଲଟନ୍ ଏକ ମାଟି ଗାତ ଭିତରେ 3 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି ବୋଲି ଶ୍ରୀମତୀ ସାପଲଟନଙ୍କର ଯେଉଁ ବିଶ୍ୱାସ, ତାକୁ ନଟେଲ ଅଗ୍ରାହ୍ୟ କରୁଥିଲେ। କହିଲେ, ହେ କାହିଁ, ସେ ମରି ହଜି ଗଲେଣି, ଆପଣଙ୍କର ବିଶ୍ୱାସ ଖାଲି ସେ ବଞ୍ଚିଛି। ଏହି ସମୟରେ ସେ ସ୍ଥାନକୁ ମିସେସ୍ ସାପଲଟନ୍ ଆସିଲେ ଏବଂ ମିଷ୍ଟର ଫ୍ରାମ୍ପଟନ୍ ନଟେଲ ନୂତନ ଭାବରେ ଆସି ତାଙ୍କ ପରିଚୟ ପ୍ରଥମେ ମିସେସ୍ ସାପଲଟନଙ୍କୁ ଦେବାକୁ ଚେଷ୍ଟା କଲେ। କିନ୍ତୁ ମିସେସ୍ ସାପଲଟନ୍ ନିଜର କାହାଣୀ କହିବାକୁ ଲାଗିଲେ। ନଟେଲ ମଧ୍ୟ ଆହୁରି ଚାଲାକ, ସେ ଚେଷ୍ଟା କଲେ କଥାବାର୍ତ୍ତାର ମୋଡ଼ ବଦଳାଇବା ପାଇଁ। ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ଏବଂ ଉତ୍ତେଜିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବୋଲି କହିଲେ। ଖାଦ୍ୟପେୟ ଉପରେ ଏତେଟା ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ମଧ୍ୟ କହିଲେ। ତଥାପି ଶ୍ରୀମତୀ ସାପଲଟନ୍ କଥାର ମୋଡ଼ ବଦଳାଇଲେ, ସେଇ କଥା ଖାଲି ଗପି ଚାଲିଲେ। ବରଂ ଆହୁରି ଉନ୍ମୁକ୍ତ ହୋଇ ଝରକା ଆଡ଼କୁ ଚାହିଁ କଥା କହୁଥାନ୍ତି। ହଠାତ୍ ଚିତ୍କାର କରି ଉଠିଲେ, ସେମାନେ ଆସିଲେଣି, ସେମାନେ ଆସିଲେଣି।
ତିନି ଜଣ ହଜି ଯାଇଥିବା ବ୍ୟକ୍ତି ନାକ ପର୍ଯ୍ୟନ୍ତ କାଦୁଆ ବୋଳା ଦେହରେ ଆସିଲେ। ଟୋପି ଆଉ ଓଭରକୋଟ୍ ହାତରେ ଝୁଲେଇ, କାନ୍ଧରେ ବନ୍ଧୁକ ପକେଇ ମିଷ୍ଟର ସ୍ଲାପଟନ୍ ଆସିଲେ। ତାଙ୍କ ପଛରେ ତାଙ୍କର ଦୁଇ ଶଳା ଏବଂ କୁକୁର। ସେମାନଙ୍କର ବେଶଭୂଷା ଦେଖି ତେଣେ ପ୍ରାମ୍ପଟନ୍ ନଟେଲ ଭୂତ ବୋଲି ଭାବି ଡରିଗଲେ। ବେଶୀ ଭୟଭୀତ ହୋଇଗଲେ କୁକୁର ଦେଖି। କାହିଁକି? ତେଣୁ ସେ ସାପୁଲଟନଙ୍କ ଡ୍ରଇଂ ରୁମ୍ ଛାଡ଼ି ପଳାଇଗଲେ। ସେ କୁକୁରକୁ ଏମିତି ଡରନ୍ତି ଯେ ଥରେ ମଶାଣିରେ କୁକୁର ତାଙ୍କୁ ଏମିତି ହଇରାଣ କଲା ଯେ ରାତି ସାରା ତାଙ୍କୁ ଗୋଟାଏ କବର ଭିତରେ ରହିବାକୁ ପଡ଼ିଲା। ସେ ଏତେ ଛାନିଆ ହୋଇଯାଇଥିଲା ଯେ ରାସ୍ତାରେ ଦୌଡ଼ିବା ସମୟରେ ଗୋଟେ ସାଇକେଲ ଚଳାଇ ସହିତ ତାଙ୍କର ଧକ୍କା ହୋଇଯାଇଥାନ୍ତା। ମିଷ୍ଟର ସାପୁଲଟନ୍ ଓ ଅନ୍ୟ ଦୁଇ ଜଣ ସେଇ ଖୋଲା ଝରକା ବାଟେ ହିଁ ଘରକୁ ଆସିଲେ। ପିଲାମାନେ, ଗୋଟେ କମିକ୍ ଷ୍ଟୋରି। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.